ଶାଗ ଆମ ଶରୀର ପାଇଁ ଅନେକ ଉପକାରୀ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସଜନା ଶାଗର ଭୂମିକା ଅନେକ, ଯାହା ଏହି ସମୟରେ ଅନେକ ଆବଶ୍ୟକ। ଗରମ ଭାତ ହେଉ କି ପଖାଳ, ପାଖରେ ଶାଗ ଭଜା ଟିକେ ହେଇଗଲେ ଖାଇବାର ଇଚ୍ଛା ଦୁଇଗୁଣ ହେଇଯାଏ। ତେବେ ସେଇ ସଜନା ଶାଗ ଆଉ ଚୁନା ଦ୍ୱାରା ପ୍ରସ୍ତୁତ ଶାଗ ଚୁନା କେମିତି ହେଉଛି, ଆସନ୍ତୁ ଦେଖିବା।
ଶାଗ ଚୁନା ପାଇଁକି ଯେଉଁ ଜିନିଷ ଦରକାର, ଯେଉଁ ସବୁ ଜିନିଷ ଦରକାର, କଖାରୁ ଟିକେ ମୁଁ ପୁରା ସରୁ ସରୁ କାଟିଛି। ଗ୍ରେଟିଂ କରିଦେଇଥିଲେ ଭଲ ହେଇଥାନ୍ତା, ମୁଁ କିନ୍ତୁ ପୁରା ଟିକେ ଟିକେ ବାରିକି କାଟିଛି, ଛୋଟ ଛୋଟ ପୁରା। ଆଉ ରସୁଣ, ବିରି, ବିରିଟାକୁ ଏଇ ଗୋଟା ବିରିକି ଚୋପା ଛଡ଼ା ବିରିକି ଭାଜିକିରି ତାକୁ ଗୁଣ୍ଡ କରିବାକୁ ପଡ଼ିବ। ମୁଁ ଏଇଠି ଗ୍ରାଇଣ୍ଡରରେ ଭାଜିକି ଗ୍ରାଇଣ୍ଡରରେ ଏବେ ଗୁଣ୍ଡ ପାଉଡ଼ର କରିଛି। ପାଉଡ଼ରକୁ ଢାଳୁଛି ଗ୍ରାଇଣ୍ଡରରେ। ଲଙ୍କା, ସୋରିଷ, ଶୁଖିଲା ଲଙ୍କା, ସୋରିଷ, ଲୁଣ ଆଉ କଞ୍ଚା ଲଙ୍କା ଆଉ କିଛି ସଜନା ଶାଗ, କିଛି ରସୁଣକୁ ଆମେ ଛେଚିଦେବା। ସେଥିରୁ କିଛି ରସୁଣକୁ ଆମେ ଛେଚିଛେ। ଷ୍ଟାର୍ଟ କରିବା ରୋଷେଇ। କଡ଼େଇ ବସିବା, ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ଏବେ ଆମେ ସୋରିଷ ତେଲ ପକେଇବା। ସୋରିଷ ତେଲ ପକେଇବା ମଷ୍ଟାର୍ଡ଼ରେ। ସୋରିଷ ତେଲ ମାନେ ଚାମଚ 2 ଚାମଚ ଖଣ୍ଡେ, ଚାମଚ କି 2 ଚାମଚ ପକେଇଲେ ଚଳିବ ଯେତିକି। ତାପରେ ଲଙ୍କା, ଶୁଖିଲା ଲଙ୍କା କିଛି ଦୁଇଟା ମୁଁ ପକେଇଛି ଶୁଖିଲା ଲଙ୍କା। ତାପରେ ସୋରିଷ ଫୁଟଣ ହିସାବରେ ମୁଁ ସୋରିଷ ପକେଇଛି। କିଛି ରସୁଣ ପକେଇଲି। ଛେଚିଥିବା ରସୁଣଟାକୁ ପକେଇଲି, ଆଉ କିଛି ରଖିଛି ମୁଁ। ରସୁଣ ଟିକେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ ପାଣି ଦେବା। ପାଣି ଶାଗ ଅନୁସାରେ ମୁଁ ସେତିକି ଶାଗ ନେଇଛି, ମୁଁ ଏତିକି ପାଣି ଦେଇଛି। ଶାଗଟା ସଜନା ଶାଗ ମୁଁ ଯେହେତୁ ନେଇଛି, ସଜନା ଶାଗଟା ଆମର ଏଇଟା ଗୋଟେ ପରମ୍ପରା, ପାରମ୍ପରିକ ଖାଦ୍ୟ, ବହୁତ ଟ୍ରାଡିସନାଲ, ବହୁ ଯୁଗରୁ ଆମ ଜେଜେମା କରୁଥିଲେ, ମୋ ମା କରୁଥିଲେ, ତାପରେ ମୋ ମାଆଙ୍କଠୁ ମୁଁ ଏଇଟା ଶିଖିଛି। କଖାରୁ ତକ ପକଉଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ନମକ ପକେଇବି। ଶାଗ ପଡ଼ିବ ସେଥିରେ, ସେଇ ଚୁନା ପଡ଼ିବ, ସେଇ ବିରି ଚୁନାଟା ପଡ଼ିବ, ସେଥିପାଇଁକି ସେଇ ଅନୁସାରେ ଲୁଣ ମୋତେ ପକେଇବାକୁ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଘୋଡ଼େଇ ଦେଲେ ଶୀଘ୍ର ସେ କଖାରୁଟା ସିଝିଯିବା ପାଇଁକି। ମୁଁ ଏଇ ଯେଉଁ ରଖିଛି ବାସି, ମାନେ ଏଇ ଯେଉଁ ଛଡ଼େଇକି, ଚୋପା ଛଡ଼େଇକି ଆଉ ରସୁଣ ରଖିଛି, ମୁଁ ତାକୁ ଆଉ ଏ କଞ୍ଚା ଲଙ୍କାରୁ ତିନିଟା, କଞ୍ଚା ଲଙ୍କାରୁ ମୁଁ ଦୁଇଟା ପକେଇଛି, ଦୁଇଟା ନେଉଛି କଞ୍ଚା ଲଙ୍କା। ଆଉ କିଛି ଏଇ ଗୁଣ୍ଡ, ବିରି ଗୁଣ୍ଡ, ଯେଉଁ ବିରି ପାଉଡ଼ର ଗୁଣ୍ଡକୁ ମୁଁ ମିଶେଇ ଦେଲି। ମିଶେଇକି ସେଥିରେ ମୁଁ ତାକୁ ବାଟିବାକୁ ଚେଷ୍ଟା କରୁଛି। ସେଥିରେ ମୁଁ ଶାଗ ଯେତକ ପକେଇଲି। ଶାଗ, ସଜନା ଶାଗ ଆଣିକିରି ତୋଳିକିରି ତାକୁ ଛଡ଼େଇକି ଧୋଇ ଧାଇକି ରଖିଛି, ତାକୁ ତାପରେ ପକେଇଲି। ଶାଗ ଦର ସିଝା ହେଇ ଆସିଲେ ଏଇ ଶାଗ ବଦଳରେ ବି ଆପଣ କୋଶଳା ଶାଗ ନେଇଯିବେ, ନେଇପାରିବେ, କିନ୍ତୁ ଟିକେ କଷି ହେବା ଦରକାର। ମୁଁ ସଜନା ଶାଗ ବି ନେଇଛି, ଟିକେ କଳ କଳ ବାଛିକି ଆଣିଛି। ଆଉ ଇଏ ନେଇପାରିବେ, ନେଉଟିଆ ଶାଗ ବି, କଅଁଳିଆ ଶାଗ, ଅଲଗା ଶାଗ ଯେଉଁ ନେଇପାରିବେ, କିନ୍ତୁ ସଜନା ଶାଗଟା ଟିକେ ବେଶୀ ଟେଷ୍ଟ ଲାଗେ। ଏମିତି କଲେ ଶାଗ ଫୁଟି ଆସିଲାଣି। ଆମେ ତାପରେ ସେ ଯେଉଁ ବିରି କି ଭାଜିକି ଗୁଣ୍ଡ କରିଥିଲେ, ପାଉଡ଼ର ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଥିଲେ ପାଉଡ଼ର ଫର୍ମରେ, ତାକୁ ଆମେ ଆସ୍ତେ ଆସ୍ତେ ପକା ହେବ। ଆସ୍ତେ ଆସ୍ତେ ପକେଇ ଏପଟେ ଘଣ୍ଟା ହେବ।
ହେଇ ଆସିବ, ହେଇ ଆସିଲାଣି। ଏଇଟା ପୁରା ପୁରା ବେଶୀ ଝୋଳ, ମାନେ ପାଣି ରହିବନି କି ବେଶୀ ଶୁଖିଲା ହେବନି, ସେମି ସଲିଡ୍ ରହିବ, ମାନେ ମଝି ମଝିଆ, ବେଶୀ ପାଣି ହେବନି କି ବେଶୀ। ଯେତେବେଳେ ହେଇ ଆସିବ, ଦେଖିଲ ଶାଗ ଯେତେବେଳେ ହେଇ ଆସିଲା ବହଳିଆ, ଦେଖନ୍ତୁ ଏଇ ଯେଉଁ ଆମେ ଛେଚିକି ପକେଇଛେ, ଅଦା, କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଛେ ସେ ବିରି ପାଉଡ଼ରରେ, ତାକୁ ପକେଇଦେବା। ଗୋଟେ ମିନିଟ୍ ପୂର୍ବରୁ ପକେଇଦେବା। ପକେଇ ଦେଇକି 2 ମିନିଟ୍ ଘୋଡ଼େଇ ଦେବା, ମିନିଟେ ଘୋଡ଼େଇ ଦେବା, ସେ ହେଇଯିବ ତାପରେ। ହେଇକି ହେଇଗଲା ଶାଗ ଚୁନା।